ପ୍ରଚାର ମଇଦାନକୁ ଓହ୍ଲାଇଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗଞ୍ଜାମର କନିଷି ସାଧାରଣ ସଭାରେ କେନ୍ଦ୍ରକୁ କଲେ ଟାର୍ଗେଟ। କହିଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଓ କେନ୍ଦ୍ରୀୟ ଅନୁଦାନରେ ହୋଇଛି ଅବହେଳା। ହାଇଟେକ୍ ବସ୍ରେ ଚାଲିଛି ରୋଡ ଶୋ। ହେଭିୱେଟଙ୍କ ନାମାଙ୍କନ ବେଳେ କମ୍ପିଲା ଗଗନ ପବନ। କଟକ ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡିର ଭର୍ତ୍ତୃହରି ଓ ବିଜେପିର ପ୍ରକାଶ ମିଶ୍ର। ମହାକାଳପଡ଼ାରେ ଅତନୁ, କେନ୍ଦ୍ରାପଡ଼ାରେ ଗଣେଶ୍ୱର ବେହେରାଙ୍କ ନାମାଙ୍କନ। ଜମୁଛି ନିର୍ବାଚନୀ ପ୍ରଚାର। ସୁବର୍ଣ୍ଣପୁରରେ ବିଜେଡି ପ୍ରାର୍ଥୀ ନିରଞ୍ଜନ ପୂଜାରୀ ଓ ଭଟଲିରେ ବିଜେପିର ଇରାଶିଷଙ୍କ ଭୋଟ ଭିକ୍ଷା। ଗୋପାଳପୁରରେ କଂଗ୍ରେସ ପ୍ରାର୍ଥୀ ଚନ୍ଦ୍ରଶେଖର ନାଇଡୁ ଓ ଧର୍ମାନନ୍ଦ ରେଡ୍ଡୀଙ୍କ ଶୋଭାଯାତ୍ରା। ଥମୁନି କଂଗ୍ରେସର ଟିକେଟ କନ୍ଦଳ। ନିର୍ବାଚନ ଲଢ଼ିବେନି ଜାନକୀଙ୍କ ପୁଅ ପୃଥ୍ୱୀ ବଲ୍ଲଭ। ଟିକେଟ କଟିବା ପଛରେ ପ୍ରଦୀପ ସାହୁଙ୍କୁ ନେଇ ଚର୍ଚ୍ଚା। ନିର୍ବାଚନ ନ ଲଢ଼ିବା ପାଇଁ ଯୁଧିଷ୍ଠିର ସାମନ୍ତରାୟଙ୍କ ଘୋଷଣା। ପଦ ଛାଡ଼ିବାକୁ ଧମକ ଦେଲେ ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା। ଏବଂ ବାଲେଶ୍ୱର ଲୋକସଭା ଆସନରେ ବିଗ୍ ଫାଇଟ୍। ବିଜେଡିର ରବୀନ୍ଦ୍ର ଜେନାଙ୍କୁ ଟକ୍କର ଦେବାକୁ ପ୍ରସ୍ତୁତ ବିଜେପିର ଭେଟରାନ ପ୍ରତାପ ଷଡ଼ଙ୍ଗୀ। ମଇଦାନରେ କଂଗ୍ରେସର ନୂଆ ମୁହଁ ପିସିସି ସଭାପତିଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ।